ଶ୍ରୋତା ବନ୍ଧୁ, ଆଜି ଆମେ ସାକ୍ଷାତକାର ଉପରେ ଏକ ସୁନ୍ଦର ଅଡ଼ିଓ ପ୍ରସ୍ତୁତ କରୁଛେ। ସାକ୍ଷାତକାର କହିଲେ ଏକ ପ୍ରକାର ପ୍ରତ୍ୟକ୍ଷ ଯୋଗାଯୋଗ ବୋଲି ଆମେ ମନେ କରୁ। ଜଣକୁ ଦେଖା କରିବା, ଜଣକୁ ଭେଟିବା, ଜଣଙ୍କ ସହିତ ଆମ୍ନା ସାମ୍ନା ହୋଇ ଆଲୋଚନାରେ ଯୋଗ ଦେବା, ପ୍ରଶ୍ନ ପଚାରିବା, ପ୍ରଶ୍ନର ଉତ୍ତର ପାଇବା ଏବଂ ପ୍ରତ୍ୟକ୍ଷ ସାକ୍ଷାତକାର ପରେ ଅଜ୍ଞାତ ତଥ୍ୟ ଗୁଡ଼ିକୁ ଆଧାର କରି ଜ୍ଞାନ ଲାଭ କରିବା। ସାକ୍ଷାତକାର ହେଉଛି ଗଣ ଯୋଗାଯୋଗର ଏକ ସୁନ୍ଦର ରୂପ, ଯେଉଁଥିରେ ଆମେ କୌଣସି ବିଶେଷ ମଣିଷକୁ ଭେଟୁ, ବିଶେଷ ଘଟଣାକୁ ସାମ୍ନା କରୁ ଏବଂ ଅଜ୍ଞାତ ତଥ୍ୟକୁ ସମ୍ମୁଖକୁ ଆଣୁ ଏବଂ ୟା ଦ୍ୱାରା ସତ୍ୟର ପ୍ରତିଷ୍ଠା ହୁଏ। ଗଣ ଯୋଗାଯୋଗରେ ସାକ୍ଷାତକାର ଏକ କୌଶଳ। ଆମେ ଯେମିତି ଜାଣେ କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏହା ଏକ ଦକ୍ଷତା, ଏହା ଏକ ଟେକ୍ନିକ୍, ଏହା ଏକ କାରିଗରୀ, ଏହା ଏକ କଳା, ପୁଣି ମଧ୍ୟ ଏକ କୌଶଳ। ତେବେ ସାକ୍ଷାତକାର କରିଲା ବେଳେ ହୁଏତ ଆମେ କୌଣସି ବିଶେଷଜ୍ଞଙ୍କୁ ଭେଟୁ, କୌଣସି କର୍ମସଂସ୍ଥାନରେ ବୃତ୍ତିଗତ ସାକ୍ଷାତକାରକୁ ସାମ୍ନା କରୁ, ସାମାଜିକ ପରିସ୍ଥିତିର କୌଣସି ଜରୁରୀ ପରିବେଶରେ କିଛି ସାକ୍ଷାତକାର ପାଇଁ ଯାଉ, ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ ହୋଇପାରେ ଏବଂ କୌଣସି ତଥ୍ୟ ସଂଗ୍ରହ କ୍ଷେତ୍ରରେ ମଧ୍ୟ ସାରସ୍ୱତ ସାକ୍ଷାତକାର ମଧ୍ୟ ହୋଇପାରେ। ସେସବୁ ସମ୍ପର୍କରେ ଆଲୋଚନା ଆମେ ନିଶ୍ଚୟ କରିବା। ତେବେ ତମମାନଙ୍କ ପାଖରେ ଏତିକି ମୁଁ କହିବା ପାଇଁ ଚାହିଁବି ଯେ ଯେକୌଣସି ସାକ୍ଷାତକାର ଉଦ୍ଦେଶ୍ୟରେ ଆମେ ଯାଉ, ପୂର୍ବରୁ ତାର ଗୋଟେ ବିଧିବଦ୍ଧ ପ୍ରସ୍ତୁତି ମାନସିକ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ହେବା ଦରକାର। ଯଦି ଆମେ ବିଶେଷଜ୍ଞଙ୍କ ସାକ୍ଷାତ କରିବା ପାଇଁ ଯାଉଛେ, ପୂର୍ବରୁ ତାଙ୍କ ସହିତ କଥୋପକଥନ ମାଧ୍ୟମରେ ସମୟ ନିର୍ଦ୍ଧାରଣ କରି ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଚାହୁଁଛେ ବୋଲି ତାଙ୍କୁ ପୂର୍ବରୁ ଅବଗତ କରେଇବା ଦରକାର ଏବଂ ତାଙ୍କଠାରୁ ଆମେ ଯେଉଁ ଉତ୍ତର ଆଶା କରେ, ତାଙ୍କର ଅନୁଭୂତିକୁ ଆମେ ଯେଉଁ ସଂଗ୍ରହ କରିବାକୁ ଇଚ୍ଛା କରେ, ତା ପୂର୍ବରୁ ସେଥି ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ଦରକାର। ଆଜିର ଆଧୁନିକ ସମୟରେ ଆମେ ଏହାକୁ ଟେଲିଫୋନିକ୍ ଯୋଗାଯୋଗ ବୋଲି କହୁ। ତେଣୁ ଟେଲିଫୋନିକ୍ ବା ମେଲ୍, ଇମେଲ୍ ବା ଚିଠିପତ୍ର, ଯାହାକି ଏବେ ତ ବହୁତ କମିଯାଇଛି, ତେବେ ଟେଲିଫୋନିକ୍ ଆଉ ଇମେଲ୍ ମାଧ୍ୟମରେ ଆମର ଉଦ୍ଦେଶ୍ୟକୁ ବିଶେଷଜ୍ଞଙ୍କ ପାଖରେ ସ୍ପଷ୍ଟ କରିବା ଅତି ଆବଶ୍ୟକ କଥା।
ଏବଂ ତଥ୍ୟ ଗୁଡ଼ିକ ଯାହା ତାଙ୍କଠୁ ଆମେ ଆଣିବା ପାଇଁ ଚାହେଁ, ତାକୁ ଗୋଟି ଗୋଟି କରିକି ସଜାଡ଼ିକି ଲେଖିକି ପୂର୍ବରୁ ରଖିଥିବା ଦରକାର, ଯାହାଦ୍ୱାରା କି ତାଙ୍କ ସହିତ ସାକ୍ଷାତ ହେଲା ମାତ୍ରେ ଆମେ ଆମର ସଂଶୟ, ଆମର ଅନ୍ତର୍ଦ୍ୱନ୍ଦ୍ୱ, ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ଭାବରେ ତାଙ୍କଠୁ ଆମେ ପାଇପାରିବା। ତେବେ ସାକ୍ଷାତକାରର ବିଶେଷଜ୍ଞଙ୍କ ସାକ୍ଷାତକାର ଏକ ପ୍ରକାର ସାକ୍ଷାତକାର। ବୃତ୍ତିଗତ ସାକ୍ଷାତକାର, ଆପଣମାନେ ଜାଣନ୍ତି ଯେ ପ୍ରତି ମଣିଷ ଜୀବନ ଜୀବିକା ଭିତରେ ବନ୍ଧା। ଜୀବନ ଅଛି ମାନେ ବଞ୍ଚିବାର ଆହ୍ୱାନକୁ ସାମ୍ନା କରିବାକୁ ହୁଏ ଏବଂ ବଞ୍ଚିବାର ଆହ୍ୱାନ ପାଇଁ ବୃତ୍ତିଗତ ଜୀବନଟିଏ ସୁରକ୍ଷିତ ହେଲେ ତାହା ଆହୁରି ଆମ ପାଇଁ ସହଜ ହୋଇଯାଏ। ତେଣୁ ବୃତ୍ତିଗତ ସାକ୍ଷାତକାର କ୍ଷେତ୍ରରେ ଆମେ ପିଲାମାନଙ୍କୁ କିଭଳି ଭାବରେ ଜ୍ଞାନ ଦେବା, ତା ଉପରେ ଆମ ନିଜର ମଧ୍ୟ ତାତ୍ତ୍ୱିକ ଅନୁଭୂତି ରହିବା ଦରକାର। ଏବଂ ବୃତ୍ତି କହିଲେ ଆମେ ଯେଉଁଥିରେ ଶିକ୍ଷା ଲାଭ କରିଥାଉ, ତାକୁ ହିଁ ନେଇକି ଆମେ ବୃତ୍ତିଗତ ପେସାଦାର ଜୀବନଟିଏ ବଞ୍ଚିପାରୁ। ତେଣୁ ନିଶ୍ଚିତ ଭାବରେ ସାକ୍ଷାତକାର ବା ଇଣ୍ଟରଭ୍ୟୁ ନିଶ୍ଚିତ ଭାବରେ ଆମର ଶିକ୍ଷା ଭିତ୍ତିକ ଆମ ଅନୁଭୂତିକୁ ନେଇକି ପ୍ରଶ୍ନିଳ ହୋଇଥାଏ ଏବଂ ଆମେ ସେଇ ତାରି ଉପରେ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେଇକି ସାକ୍ଷାତକାର ନେଉଥିବା ବିଶେଷଜ୍ଞଙ୍କ ମନ ଉପରେ ପ୍ରଭାବ ବିସ୍ତାର କରିପାରୁ। ଅର୍ଥାତ୍ ଆମେ ନିର୍ଣ୍ଣିତ ହେବା ପାଇଁ, ଆମକୁ ଚୟନ କରିବା ନିମନ୍ତେ ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଧିବଦ୍ଧ ହେବା ନିହାତି ଜରୁରୀ। ସେଇଭଳି ଜରୁରୀକାଳୀନ ସାକ୍ଷାତକାର। ଜରୁରୀକାଳୀନ ସାକ୍ଷାତକାର ହେଉଛି ସାମାଜିକ ପାରିପାର୍ଶ୍ୱିକ ସ୍ଥିତାବସ୍ଥାରେ କୌଣସି ସମସ୍ୟା ଉପୁଜିଲେ, ଜରୁରୀ ସ୍ଥିତି ଉପୁଜିଲେ ଆମେ ବିଶେଷଜ୍ଞମାନଙ୍କ ଠାରୁ ବା ସମାଜରେ ଯେଉଁମାନେ ପ୍ରତିଷ୍ଠିତ, ସାମାଜିକ ପରିମଣ୍ଡଳ ହଉ, ରାଜନୈତିକ ପରିମଣ୍ଡଳ ହେଉ, ଆମର ନେତୃବର୍ଗଙ୍କ ସହିତ ହେଉ, ଆମେ ସେ ସାକ୍ଷାତକାର ଜରୁରୀକାଳୀନ ଭିତ୍ତିରେ କରିଥାଉ। ତେବେ ତାହା ସମ୍ପୂର୍ଣ୍ଣ ରୂପେ କୌଣସି ଜରୁରୀ ସମସ୍ୟାକୁ ଆଧାର କରିକି ହୋଇଥାଏ। ସୌଜନ୍ୟମୂଳକ ସାକ୍ଷାତକାରରେ ଆମେ ଆମର ବ୍ୟକ୍ତିଗତ ସୁଖ, ଆମର ସମସ୍ୟା, ତାକୁ ନେଇକି ଆମେ ଯେଉଁ ପ୍ରକାର ବାର୍ତ୍ତା ଦେଉ, ଦୁଃଖ ହେଲେ ବାର୍ତ୍ତା, ସୁଖ ହେଲେ ଶୁଭେଚ୍ଛା ବା ଅଭିନନ୍ଦନ। ତେଣୁ ଏହା ହେଉଛି ସୌଜନ୍ୟମୂଳକ, ଅର୍ଥାତ୍ ବ୍ୟକ୍ତିଗତ ପରିସରରେ ଆମେ ଯେଉଁମାନଙ୍କୁ ନିଜର ବୋଲି ମନେକରୁ, ପରିଚିତ ବୋଲି ମନେକରୁ, ସେମାନଙ୍କ ସହିତ ଆମର ଯେଉଁ ଇଣ୍ଟରଭ୍ୟୁ, ଅର୍ଥାତ୍ ଆମର ସାକ୍ଷାତ ପ୍ରତ୍ୟକ୍ଷ ଆଲୋଚନା, ତାହା ହିଁ ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ସେହିପରି ସାରସ୍ୱତ ସାକ୍ଷାତକାର କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ସାରସ୍ୱତ କହିଲେ ସାହିତ୍ୟିକ ବାତାବରଣ ଭିତ୍ତିକ ସାକ୍ଷାତକାର, ଯେଉଁଥିରେ ଆମେ ବିଶିଷ୍ଟ ସାହିତ୍ୟିକମାନଙ୍କୁ ଭେଟୁ, ସଙ୍ଗୀତଜ୍ଞମାନଙ୍କୁ ଭେଟୁ, କଳାକାରମାନଙ୍କୁ ଭେଟୁ। ତେଣୁ କଳା, ସଂସ୍କୃତି, ସାହିତ୍ୟ ଏସବୁ ଭିତ୍ତିକ ଯେଉଁ ସାକ୍ଷାତକାର, କୌଣସି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଥିବା, ନିଜର ଯୋଗ୍ୟତାକୁ ସିଦ୍ଧ କରିପାରିଥିବା ବ୍ୟକ୍ତିତ୍ୱଙ୍କ ସହିତ ସାକ୍ଷାତକାର ହିଁ ସାରସ୍ୱତ ସାକ୍ଷାତକାର। ଏବଂ ଟେଲିଫୋନିକ୍ ସାକ୍ଷାତକାର ମଧ୍ୟ ଆମେ ଜାଣେ ଯେ ଯେମିତି ବିଶେଷଜ୍ଞଙ୍କ ସାକ୍ଷାତକାର ପାଇଁକା ଆମକୁ ପୂର୍ବ ପ୍ରସ୍ତୁତି ଦରକାର ହୁଏ, ତେଣୁ ଟେଲିଫୋନିକ୍ ସାକ୍ଷାତକାର ମଧ୍ୟ ଗୋଟେ ହେଇପାରେ। ଏବେ ଆମେ ଆଲୋଚନାର ପରିସରକୁ ଆଉ ଟିକିଏ ବ୍ୟାପ୍ତି ଦେବା। ଆମକୁ ଜାଣିବା ଦରକାର ଯେ ସାକ୍ଷାତକାରର କୌଶଳ କ'ଣ ହେଇପାରେ। ପ୍ରଥମେ ଆମେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟସ୍ ଉପରେ ଗୁରୁତ୍ୱ ଦେବା। ଗୋଟେ ହେଉଛି ଗବେଷଣାତ୍ମକ ଦକ୍ଷତା, ଆଉ ଗୋଟିଏ ହେଉଛି ସାକ୍ଷାତକାର ଭିତ୍ତିକ ପ୍ରଶ୍ନର ପ୍ରସ୍ତୁତି ଏବଂ ଆଉ ଗୋଟେ ହେଉଛି କଥୋପକଥନ ଭିତ୍ତିକ ଯୋଗାଯୋଗ, ଆଉ ଗୋଟେ ହେଉଛି କଥୋପକଥନ ବିହୀନ ଯୋଗାଯୋଗ, ଅନ୍ୟଟି ହେଉଛି ସମୟ ଜ୍ଞାନ ବା ସମୟାନୁବର୍ତ୍ତିତା, ଆଉ ଏକ ପଏଣ୍ଟ ହେଉଛି ଆତ୍ମବିଶ୍ୱାସ, ଆଉ ଗୋଟିଏ ପଏଣ୍ଟ ହେଉଛି ସକ୍ରିୟ ଶ୍ରବଣ ଶକ୍ତି, ଅନ୍ୟଟି ହେଉଛି ସକାରାତ୍ମକ କାର୍ଯ୍ୟକଳାପ, ଆଉ ଏକ ହେଉଛି ବିନମ୍ରତା, ଇତ୍ୟାଦି ଇତ୍ୟାଦି। ଏସବୁ ଉପରେ ଆମକୁ ସଂକ୍ଷିପ୍ତରେ ଟିକେ ଆଲୋଚନା ପ୍ରସ୍ତୁତ କରିବାକୁ ହେବ। ଯେମିତି ମୁଁ କହିଲି, ଗବେଷଣାତ୍ମକ ଦକ୍ଷତା। ଯଦି ଆପଣ ଜଣେ କମ୍ପାନୀ କିମ୍ବା ଅନୁଷ୍ଠାନରେ ସାକ୍ଷାତକାର ଉଦ୍ଦେଶ୍ୟରେ ଆସିଛନ୍ତି, ସେଠି ଆପଣଙ୍କର ସେମାନେ ଗବେଷଣାତ୍ମକ ଦକ୍ଷତା ଖୋଜିବେ। କେମିତି? ଆପଣ କ'ଣ କ'ଣ ଜାଣିଛନ୍ତି ସେଇ କମ୍ପାନୀ ବିଷୟରେ, ଆପଣ କିମ୍ବା ସେଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆପଣ କୌଣସି ପଦବୀରେ ରହିବା ପାଇଁ ଇଚ୍ଛା କରିକି ସାକ୍ଷାତକାରକୁ ଆସିଛନ୍ତି, ସେମାନେ ନିଶ୍ଚିତ ପ୍ରଶ୍ନ ପଚାରିବେ, ଆପଣ କାହିଁକି ଏଇ କାର୍ଯ୍ୟଟିକୁ ନିଜର ଜୀବିକା ଭାବରେ ନେବେ ବୋଲି ଆସିଛନ୍ତି। ତେଣୁ ଆମେ ଯେତେବେଳେ ଯାଉଛେ, ସେଇ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ଆମର ବିଧିବଦ୍ଧ ଜ୍ଞାନ ଥିବା ଅପରିହାର୍ଯ୍ୟ। ଦ୍ୱିତୀୟଟି ହେଉଛି ସାକ୍ଷାତକାର ଭିତ୍ତିକ ପ୍ରଶ୍ନର ପ୍ରସ୍ତୁତି ଆମ ଭିତରେ ଥିବା ଦରକାର। ଯେମିତିକି ଆପଣଙ୍କୁ ସେମାନେ ପ୍ରଶ୍ନ ପଚାରି ପାରନ୍ତି, ଯାହାକୁ ଆପଣ ପୂର୍ବରୁ ବୁଝିକି ଯାଇଥିବା ଦରକାର। ପ୍ରଥମେ ସେମାନେ ପଚାରି ପାରନ୍ତି, ଆମେ ତୁମକୁ କାହିଁକି ଏ ଅନୁଷ୍ଠାନ ନିମନ୍ତେ ବାଛିବୁ? ଦ୍ୱିତୀୟଟି ପ୍ରଶ୍ନ ହେଇପାରେ, ଆପଣ କେଉଁଥିରେ ଅତ୍ୟନ୍ତ ଦୁର୍ବଳ, ଆପଣଙ୍କର ନିଜର ଦୁର୍ବଳତା ଗୁଡ଼ିକ କୁହନ୍ତୁ। ସେଇଠି ଆପଣଙ୍କୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ନିଜକୁ ଉନ୍ମୁକ୍ତ କରି କହିବା ଉଚିତ, କାରଣ ସେମାନେ ଯେହେତୁ ସେମାନେ ବିଶେଷଜ୍ଞ ହେଇଥାନ୍ତି, ସେମାନେ ଆପଣଙ୍କ ଦୁର୍ବଳତାକୁ ମନେ ମନେ ଆକଳନ କରିସାରିଥିବେ। ଆପଣ କହିଦେବା ଦ୍ୱାରା ସେମାନେ ଆହୁରି ଆପଣଙ୍କ ପ୍ରତି ସମ୍ବେଦନଶୀଳ ହେଇପାରନ୍ତି। ଅନ୍ୟ ପ୍ରଶ୍ନ ହେଇପାରେ, ଏ ଚାକିରି ନିମନ୍ତେ ଆପଣ ଯୋଗ୍ୟ ବୋଲି ନିଜକୁ କେମିତି ପ୍ରମାଣିତ କରିବେ? ଏବଂ ଆଉ ଏକ ପ୍ରଶ୍ନ ହେଇପାରେ, ନିଜ ବିଷୟରେ ଆପଣ କିଛି କୁହନ୍ତୁ। ଆମେ ନିଜ ବିଷୟରେ ସବୁ ଜାଣିଥାଏ, କିନ୍ତୁ କହିଲା ବେଳେ ଆମ ଭିତରେ କୌଣସି ସେମିତି ଆରମ୍ଭ ଏବଂ ନିର୍ଦ୍ଦିଷ୍ଟ କେଉଁ ତଥ୍ୟ ଆମେ ଦେବା ଆମ ନିଜ ବିଷୟରେ ବିଧିବଦ୍ଧ କରିକି, ସେଟା ଆମର ଧାରଣା ବାହାରେ ଥାଏ। ତେଣୁ ଆମେ କହିଲା ବେଳେ ନିଶ୍ଚିତ ରୂପେ ଏପଟ ସେପଟ କରି କହୁ। ତେଣୁ ସେଇ କଥାଟି ନିଜ ବିଷୟରେ ଯେତେବେଳେ ପ୍ରସଙ୍ଗଟି ଆସେ, ଆମକୁ ବିଧିବଦ୍ଧ ଭାବରେ ଉତ୍ତରଟି ଉପସ୍ଥାପନ କରିବାକୁ ହୁଏ। ଅନ୍ୟ ଯେଉଁ ଦିଗଟି ହେଉଛି କଥୋପକଥନ ଭିତ୍ତିକ ଯୋଗାଯୋଗ। ଆମେ ଯେତେବେଳେ ଯୋଗାଯୋଗର ଗୋଟେ ସୁନ୍ଦର ଉପାୟ ହେଉଛି ସାକ୍ଷାତକାର ବୋଲି ଜାଣୁଛେ, ତେଣୁ ସେମାନେ ଆପଣ ଅନ୍ୟ ସହିତ କେମିତି ଇଣ୍ଟରାକ୍ଟ କରୁଛନ୍ତି ବା ଯୋଗାଯୋଗ ରକ୍ଷା କରୁଛନ୍ତି, ସେଥିପାଇଁ ସେମାନେ ଆପଣଙ୍କ କଥାବାର୍ତ୍ତା, ଅଙ୍ଗଭଙ୍ଗୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ ବିଶେଷଜ୍ଞମାନେ। ତମର ଆଇଡ଼ିଆ ଅର୍ଥାତ୍ ତମର ବିଚାରବୋଧକୁ ସେମାନେ ବୁଝିବାକୁ ଚେଷ୍ଟା କରିବେ। ଏବଂ ଯେତେବେଳେ ଆମେ ଆମ ବିଚାରକୁ ଉପସ୍ଥାପନ କରୁଥିବା, ସେତେବେଳେ ଆମେ ବେଶୀ ଉତ୍ସାହିତ ହେବା ଆଦୌ ଉଚିତ ନୁହଁ। ତା ଦ୍ୱାରା ଆମର ଯେଉଁ ସ୍ମାର୍ଟନେସ୍ର ସେଟା ଟିକେ ଅଧିକା ହେବା ଦ୍ୱାରା ହୁଏତ ଆମେ କେତେବେଳେ ଭୁଲ କହିଦେବା। ତେଣୁ ବେଶୀ ଉତ୍ସାହିତ ନୁହଁ, ସନ୍ତୁଳିତ ଅବସ୍ଥାରେ, ସ୍ଥିର ଅବସ୍ଥାରେ, ଶାନ୍ତ ଅବସ୍ଥାରେ ବ୍ୟକ୍ତିତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ଉଚିତ। ଅନ୍ୟ କଥାଟି ହେଉଛି କଥୋପକଥନ ବିହୀନ ଯୋଗାଯୋଗ। ବିହୀନ ମାନେ କଥୋପକଥନ ନ କରିକି ମଧ୍ୟ ଆମେ ଆମର ଇଣ୍ଟରଭ୍ୟୁ ଦେଇପାରିବା। ସେଟା ହେଉଛି, ଦେଖନ୍ତୁ, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ମଣିଷ କିଭଳି ନିଜର ଆଚରଣ ରଖେ, ଯାହା ଆମେ ହେଇଥାଏ ସେଟା ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱାଭାବିକ ଭାବରେ ଆଗକୁ ଆସେ, ସେଟା ଲୁକାୟିତ ହେଇକି ରହିପାରେନି। ତେଣୁ ଆପଣଙ୍କର ଯାହା ବ୍ୟକ୍ତିଗତ ପରିସରଟି ଆପଣ ବଞ୍ଚୁଛନ୍ତି ସାମାଜିକ ଜୀବନରେ ଆପଣ ଯେମିତି, ତାକୁ ଅବଜର୍ଭ କରିବା ପାଇଁ, ତାକୁ ଦେଖିବା ପାଇଁ କିଛି ଜଣ ବିଶେଷଜ୍ଞ ଥିବେ ଆପଣଙ୍କର ସାକ୍ଷାତକାର ବେଳେ। ସେମାନେ ଆପଣ ସାକ୍ଷାତକାର ନିମନ୍ତେ ପ୍ରବେଶ କରିବା ମାତ୍ରେ ହିଁ ସେମାନେ ଆପଣଙ୍କୁ ଶାଣିତ ଦୃଷ୍ଟିରେ ଦେଖିବେ। ଆପଣଙ୍କ ବିଚାର, ଆଚାର, ଆପଣଙ୍କର ମୁଖମଣ୍ଡଳର ନିୟତ ପରିବର୍ତ୍ତିତ ପ୍ରତିକ୍ରିୟା, ଚକ୍ଷୁପାତ, ଅଙ୍ଗଚାଳନା, ଏସବୁ ଉପରେ ତାଙ୍କର ନିଶ୍ଚିତ ଭାବରେ ଧ୍ୟାନ ଯିବ। ତେଣୁ ସେଥିପ୍ରତି ସାକ୍ଷାତକାର ବେଳେ ସାକ୍ଷାତ ଦେଉଥିବା ବ୍ୟକ୍ତିକୁ ସଚେତନ ହେବାକୁ ପଡ଼ିବ। ଆଉ ଗୋଟେ ହେଉଛି ସମୟ ଜ୍ଞାନ। ସମୟ ଜ୍ଞାନର କଥା ହେଉଛି ଯେଉଁଠି ଆମକୁ ସାକ୍ଷାତକାର ପାଇଁ ନିର୍ଦ୍ଦିଷ୍ଟ ଗୋଟେ ନିର୍ଘଣ୍ଟ ବା ଗୋଟେ ସମୟ ଦିଆହେଇଥାଏ ଏବଂ ଗୋଟେ ନିର୍ଦ୍ଧାର୍ଯ୍ୟ ସ୍ଥାନରେ ଯାଇକି ପହଞ୍ଚିବାକୁ ହୁଏ। ତେଣୁ ଆମେ ତାର ପୂର୍ବରୁ, ବହୁ ପୂର୍ବରୁ ସମୟକୁ ଆଖି ଆଗରେ ରଖିକି ସେଠି ସେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଦରକାର। ସେ ଗନ୍ତବ୍ୟ ସ୍ଥଳ ଯଦି ଜାଣିନାହିଁ, ତେଣୁ ତା ପୂର୍ବରୁ ସାକ୍ଷାତକାରର ଗୋଟେ ଦିନ ପୂର୍ବରୁ ବା ନିଜର ସୁବିଧା ଅନୁଯାୟୀ ସମୟ ପୂର୍ବରୁ ସେ ସ୍ଥାନକୁ ଥରେ ଯାଇ ଦେଖିଦେବା ଉଚିତ ଏବଂ ସେ ସ୍ଥାନକୁ ଯିବା ପାଇଁ ଯେଉଁ ମାର୍ଗ ଅଛି ତା ସମୟରେ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ତଥ୍ୟ ଆପଣମାନଙ୍କ ପାଖରେ ଥିବା ଦରକାର। ଆଉ ଗୋଟେ ଦିଗ ହେଉଛି ଆତ୍ମବିଶ୍ୱାସ। ଆମେ ଜାଣିଛେ ଯେ "Where there is a will, there is a way" ପରି କଥା, ଏବଂ will ହେଉଛି ଇଚ୍ଛା ଶକ୍ତି ଏବଂ ଇଚ୍ଛା ଶକ୍ତି ଥିଲେ ହିଁ ଆମର ଆତ୍ମବିଶ୍ୱାସ ଆହୁରି ଦ୍ୱିଗୁଣିତ ହୁଏ। ତେଣୁ ନିଜ ଇଚ୍ଛାକୁ ଆମେ ଆମର ସକାରାତ୍ମକ ଜୀବନର ସକାରାତ୍ମକ କ୍ଷେତ୍ରରେ ବ୍ୟବହାର କରିବା ଉଚିତ। ତେଣୁ ବିଚଳିତ ମନୋଦଶା, ଯେହେତୁ ଆମେ ସାକ୍ଷାତକାର ପାଇଁ ଯାଉଥାଏ, ଆମ ଭିତରେ ନିଶ୍ଚିତ ଗୋଟେ ବିଚଳିତପଣ ଥାଏ ଯେ କିପରି ହେବ, ଆମେ ନର୍ଭସ୍ ହୁଏ, ଆମେ ଚଞ୍ଚଳ ହେଇଯାଏ, ଆମର ହୃତ୍ସ୍ପନ୍ଦନ ବଢ଼ିଯାଏ। ତେଣୁ ଆମ ମନୋଦଶାକୁ ନିୟନ୍ତ୍ରଣ କରିବା ସହିତ ଆତ୍ମବିଶ୍ୱାସ ଏବଂ ରକ୍ଷା କରିବା କଥା ଏବଂ ନିଜର ଯେଉଁ ଅଭିଜ୍ଞତା ଆପଣ ଲାଭ କରିଥିବେ ସେଇ ଅଭିଜ୍ଞତାକୁ ନିଜ ଜ୍ଞାନ ଦ୍ୱାରା ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପିତ କରିବେ କୌଶଳର ସହିତ। ଅନ୍ୟ ଦିଗଟି ହେଉଛି ସକ୍ରିୟ ଶ୍ରବଣ ଶକ୍ତି। ଆମେ ଯେହେତୁ ବିଚଳିତ ଥାଏ, ଆମେ ଠିକରେ କଥା ଗୁଡ଼ିକୁ, ପ୍ରଶ୍ନ ଗୁଡ଼ିକୁ ଶୁଣିପାରେନି ବିଶେଷଜ୍ଞଙ୍କର। ତେଣୁ ସେଥିପ୍ରତି ଧ୍ୟାନ ଦେବା ଅପରିହାର୍ଯ୍ୟ ଯେ ଆମେ କେମିତି ଶୁଣିବା ତାଙ୍କର ପ୍ରଶ୍ନ ଗୁଡ଼ିକ ଠିକ୍ ଠିକ୍ ସଠିକ୍ ଭାବରେ ଆମେ ଶୁଣିପାରୁଥିବା ଦରକାର। ଅନ୍ୟ କଥାଟି ହେଉଛି ସକାରାତ୍ମକ କାର୍ଯ୍ୟକଳାପ। ସକାରାତ୍ମକ କହିଲେ ପଜିଟିଭ ଭାଇବ୍ରେସନ ଯାହାକୁ କୁହାଯାଏ। ଆମର ଯଦି ଆମେ ଚିନ୍ତା, ଆମର ଆଚରଣ ସକାରାତ୍ମକ, ନକାରାତ୍ମକ ନୁହେଁ, ତାହେଲେ ନିଶ୍ଚିତ ଭାବରେ ଚୟନକର୍ତ୍ତା ଯିଏ ଆମକୁ ବାଛିବେ ସେ ନିଶ୍ଚିତ ଭାବରେ ପ୍ରଭାବିତ ହୁଅନ୍ତି। ତେଣୁ ଆମେ ଯେତେବେଳେ ଯାଉଛେ ଗୋଟେ ଗ୍ରୁପରେ, ସମସ୍ତେ ଅପେକ୍ଷା କରିଛନ୍ତି ସାକ୍ଷାତକାର ଦେବା ପାଇଁ, ତେଣୁ ଆମେ ସେଠି କୌଣସି ନକାରାତ୍ମକ ଟୀକା ଟିପ୍ପଣୀ ଅନୁଷ୍ଠାନ ବିରୁଦ୍ଧରେ ହଉ କିମ୍ବା ଯେଉଁମାନେ ଅଛନ୍ତି ବିଶେଷଜ୍ଞ ତାଙ୍କ ବିରୁଦ୍ଧରେ ହଉ କିମ୍ବା କିଛି ନ ଜାଣିକି ଅନୁମାନ କରିକିରି ବହୁତ କଥା ଆମେ କହିଦେଉ, ଯାହାଦ୍ୱାରା କି ଆମେ ଅକୃତକାର୍ଯ୍ୟ ହୋଇଥାଉ। ତେଣୁ ନିଜର ସ୍ଥିରତା ବଜାୟ ରଖିକି ଶାନ୍ତ ଭାବରେ ନିଜ ଆତ୍ମବିଶ୍ୱାସକୁ ପାଥେୟ କରିକି ନିଜ ଜ୍ଞାନର କୌଶଳ ମାଧ୍ୟମରେ ଆପଣଙ୍କୁ ଚୟନକର୍ତ୍ତାଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ହୁଏ, ନୁହେଁ ଯେ ସେମାନେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିକି ଆପଣଙ୍କୁ ନର୍ଭସ୍ କରିବେ। ବିନମ୍ରତା ଅନ୍ୟ ଗୋଟେ ଦିଗ। ନମ୍ରନ୍ତି ଫଳିନୋ ବୃକ୍ଷ, ନମ୍ରନ୍ତି ଗୁଣିନୋ ଜନା। ଆମେ ଜାଣିଛେ ଯେ ଜ୍ଞାନୀ ଗୁଣୀ ବ୍ୟକ୍ତିଟେ ହିଁ ସେ ସବୁବେଳେ ଭାବେ ଯେ ମୁଁ ଖୁବ୍ କମ୍ ଜାଣିଛି, ବୋଧହୁଏ ମୁଁ ଏଠି ଯେତେ ଜଣ ଆସିଛନ୍ତି ପରୀକ୍ଷାର୍ଥୀ ସମସ୍ତଙ୍କଠୁ ମୁଁ ବହୁତ କମ୍ ଜାଣିଛି। ଔଦ୍ଧତ୍ୟ ସେମାନଙ୍କ ପାଖରେ ନଥାଏ। ତେଣୁ ନମ୍ରତା, ବିନମ୍ରତା ନିର୍ଦ୍ଦିଷ୍ଟ ଭାବରେ ଅନୁଷ୍ଠାନ ନିମନ୍ତେ ଆମର ଅପରିହାର୍ଯ୍ୟ। ଏବଂ ଆପଣଙ୍କୁ ପ୍ରଶ୍ନ ମଧ୍ୟ ହେଇପାରେ ଯେ ଆପଣ କେତେ ଦୂର ଯୋଗ୍ୟ ବିବେଚିତ ହେବେ ଏ ଅନୁଷ୍ଠାନ ପାଇଁ, ତା ଉପରେ ଆପଣଙ୍କର ମତାମତ କ'ଣ? ତେଣୁ ଆମକୁ ଧ୍ୟାନ ଦେବାକୁ ହେବ ଯେ ଗୋଟେ ଅନୁଷ୍ଠାନର ଗୌରବ ରକ୍ଷା କ୍ଷେତ୍ରରେ ଆମର ବ୍ୟବହାର, ଆଚରଣ ଏବଂ ନମ୍ରତାର ସହିତ ପଦାସୀନ ପଦବୀଧାରୀ ବା ଅଧୀନ ମାନେ ଯେଉଁମାନେ ସବୁ ଉପରିସ୍ଥ ଯେଉଁ ଅଫିସର, ତାଙ୍କ ପ୍ରତି ଆମର କିମ୍ବା ଆମ ସହିତ କାମ କରୁଥିବା ସତୀର୍ଥ କିମ୍ବା ଆମ ତଳେ ଥିବା ଯେଉଁ କର୍ମଚାରୀ କିମ୍ବା କର୍ତ୍ତୃପକ୍ଷ, ସମସ୍ତଙ୍କ ପ୍ରତି ଆମର ବ୍ୟବହାର ଅତ୍ୟନ୍ତ ଶାନ୍ତ ଏବଂ ନମ୍ର ବିନମ୍ର ହେବା ଉଚିତ। ତେଣୁ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ଯେ ସାକ୍ଷାତକାରର ବିବିଧ ରୂପ। ସାକ୍ଷାତକାର କ'ଣ, ଆମେ ପ୍ରଥମେ ତାର ରୂପରେଖକୁ ଜାଣିଲେ। ଏହାକୁ ସାକ୍ଷାତ କହିପାରିବା, ଦେଖା କହିପାରିବା, ଭେଟିବା କହିପାରିବା, ମୁଲାକାତ ହିନ୍ଦୀରେ କହିପାରିବା। ତାର ବିବିଧ ରୂପ ଅଛି। ତେବେ ଆମର ସାକ୍ଷାତକାର କହିଲେ ଆମେ ଇଣ୍ଟରଭ୍ୟୁ ଇଂରାଜୀ ଶବ୍ଦକୁ ଗ୍ରହଣ କରିଥାଉ ଏବଂ ଏହା ନିର୍ଦ୍ଦିଷ୍ଟ ଭାବରେ କୌଣସି ଉଦ୍ଦେଶ୍ୟମୂଳକ ହେଇଥାଏ। ତେବେ ସାକ୍ଷାତକାରର 5ଟି ମୁଖ୍ୟ ଉପାୟ ମଧ୍ୟ ଅଛି। କେମିତି ଆମେ କେଉଁ ପ୍ରକାର ଉପାୟ ଅବଲମ୍ବନ କଲେ ଆମେ ତାକୁ ସଫଳତାର ସହିତ ହାସିଲ କରିପାରିବା ବା ଆମେ ସଫଳ ହେଇପାରିବା। ସେଟା ହେଲା ଉତ୍ତମ ପ୍ରତୀତି, ଇମ୍ପ୍ରେସନ୍ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ଚେହେରା, ଆପଣଙ୍କର ଆଚରଣ ସେଇ କଥା ଉପରେ ଆପଣଙ୍କର ନିର୍ଣ୍ଣିତ ହେବା ବା ଚୟନ ଆପଣଙ୍କୁ କରାଯିବ, ସେଇଟାକୁ ଚିନ୍ତା କରିକି ତା ପ୍ରତି ଆପଣ ସତର୍କ ରହିବେ। ଉତ୍ତମ ପରିଧାନ, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଆପଣ କେମିତି ପରିଧାନ ବ୍ୟବହାର କରିଛନ୍ତି, କ'ଣ ପିନ୍ଧିଛନ୍ତି, କେଉଁ ପ୍ରକାର ଆପଣ ପିନ୍ଧିବେ ଏବଂ ଗୋଟେ ଶିକ୍ଷାନୁଷ୍ଠାନ ହଉ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ନେଇକି ଆପଣଙ୍କର ଯେଉଁ ସାକ୍ଷାତକାର ଅଛି, ସେ ସ୍ଥାନ ପାଇଁ ଆପଣ କ'ଣ ପରିଧାନ କଲେ ଭଲ ଦିଶିବେ, ସେଥିପ୍ରତି ଆପଣଙ୍କର ସତର୍କ ଦୃଷ୍ଟି ରହିବା ଦରକାର, ସଚେତନତା ରହିବା ଦରକାର। ଆଉ ଗୋଟେ ହେଉଛି ସାକ୍ଷାତକାର ଦକ୍ଷତାର ବିକାଶ। ସାକ୍ଷାତକାର କାଳରେ ସମୟରେ ଦକ୍ଷତା ଆପଣଙ୍କର କ'ଣ ଅଛି, ଆପଣଙ୍କର ଏଫିସିଏନ୍ସି କ'ଣ ଅଛି, ଆପଣ କେଉଁଥିରେ ସାମର୍ଥ୍ୟ ରଖନ୍ତି, ସେ ଜିନିଷଟି ଯଦି ସେଇଟା ସେଇ ଭିତ୍ତିକ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଗଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଦକ୍ଷତାର ସହିତ ଉତ୍ତର ବି ଦେଇପାରିବେ ଏବଂ ସଫଳ ମଧ୍ୟ ହେଇପାରିବେ। ଏବଂ ଆମର ଶେଷ ଉପାୟଟି ହେଉଛି ସାକ୍ଷାତକାରର ଉତ୍ତର ପ୍ରଦାନକାଳୀନ ଷ୍ଟାର କୌଶଳ, STAR, star କୌଶଳ। STAR ପାଇଁକା ନିର୍ଦ୍ଦିଷ୍ଟ ଇଂରାଜୀ ଶବ୍ଦ ଅଛି ଏବଂ ତାକୁ ମୁଁ ବୁଝେଇଦେବି। ଏସ୍ ଫର୍ ସିଚୁଏସନ୍, ଆପଣ ପ୍ରତିକୂଳ ସ୍ଥିତିରେ ରହୁଛନ୍ତି, ଧର ପ୍ରତିକୂଳ ଅବସ୍ଥା ଅଛି, ସେଠି ଆପଣ କେମିତି ସେ ସ୍ଥିତିରୁ ମୁକୁଳିବେ। ତେଣୁ ଗୋଟେ ଅନୁଷ୍ଠାନ ଯେତେବେଳେ ଆପଣଙ୍କୁ ରଖେ, ନିଶ୍ଚିତ ଭାବରେ ଆପଣ ତାର ସପକ୍ଷରେ ଯିବେ ଏବଂ ତାକୁ ନେଇକି ତାର ସବୁ ପରିସ୍ଥିତିକୁ, କାହିଁକିନା ପରିବାର ପରେ ଆମର ଅନ୍ୟ ଏକ ପରିବାର ହେଉଛି ଆମର ବୃତ୍ତିଗତ ଜୀବନର ସେଇ ସ୍ଥାନ ଯେଉଁଠି ଆମେ ବହୁତ ଦୀର୍ଘ ସମୟ ରହୁ, ଦିନରେ କାମ କରୁ। ତେଣୁ ପ୍ରତିକୂଳ ସ୍ଥିତିରେ ଆପଣ ସେଇ ଅନୁଷ୍ଠାନ ପାଇଁ କିପରି ଦାୟବଦ୍ଧ ହେବେ, ସେଟା ସେ ସିଚୁଏସନରୁ। ଆଉ ସେ ଟି ଫର୍ ଟାସ୍କ, ଦାୟିତ୍ୱ, ଆପଣଙ୍କୁ ଯାହା ରେସ୍ପନ୍ସିବିଲିଟି ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ଆପଣ କେତେ ଦାୟବଦ୍ଧ, ଆପଣ କେତେ ସମର୍ପିତ ଉତ୍ସର୍ଗୀକୃତ ଭାବରେ ସେ କାମ କରିବେ, ସେଟା ଗୋଟେ ଗୁରୁ ଦାୟିତ୍ୱ। ଦେନ୍ ଆସିଲା ଏ ଫର୍ ଆକ୍ସନ୍। ବହୁତ ଅସୁବିଧା ହେଇଛି, ସମସ୍ୟା ହେଇଛି, ଆପଣ ସେଠି ଆପଣଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ହିଁ ଆପଣ କାର୍ଯ୍ୟ କରିଯିବା ଦରକାର। ତେଣୁ ଅଭ୍ୟାସ ଏକ ଯୋଗ, ତେଣୁ ଆକ୍ସନଟା ବହୁତ ଜରୁରୀ। କାର୍ଯ୍ୟ କରିବାଟା ହିଁ ଗୋଟେ ଯୋଗ। ତେଣୁ ଆମେ ସେଠି ଅପେକ୍ଷା କରିବାନି କି ଆମକୁ କ'ଣ ଦାୟିତ୍ୱ ଦେଉଛନ୍ତି, ଆମେ ଆମ କାର୍ଯ୍ୟ କରିବା ଉଚିତ। ଏବଂ ଅନ୍ତିମ କୌଶଳଟି ହେଉଛି ଆର୍ ଫର୍ ରେଜଲ୍ଟ। ଆମେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ବୋଲି ଜାଣୁ। ଭଗବତ ଗୀତାରେ ଅଛି ଯେ କାମ କରିଚାଲ ଏବଂ ଫଳ ଆଶା କର ନାହିଁ, କିନ୍ତୁ ପ୍ରକୃତରେ ଫଳ ହିଁ ଥାଏ। ଆମେ ଯତୋ ଧର୍ମ ତତୋ ଜୟ ନ୍ୟାୟରେ ଯେମିତି କରିଥାଏ ସେମିତିର ଫଳ ମଧ୍ୟ ଆମକୁ ଥାଏ। ତେଣୁ କାର୍ଯ୍ୟ ଅନୁସାରେ ଫଳ ତ ନିଶ୍ଚୟ, ରେଜଲ୍ଟ ତ ନିଶ୍ଚୟ। ତେବେ ଆମକୁ ଷ୍ଟାର କୌଶଳର ପ୍ରୟୋଗ କରିକି ସାକ୍ଷାତକାରରେ ସଫଳ ହେବାର ଏକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ହୋଇଥାଏ। ମୁଁ ଆଶା କରୁଛି ସାକ୍ଷାତକାର ଭିତ୍ତିକ ଏଇ ଆଲୋଚନାଟି ନିଶ୍ଚିତ ଆମ ପିଲାମାନଙ୍କୁ ଏବଂ ଯେଉଁମାନେ ଏଥିରେ କୌଣସି ପ୍ରକାର ଇଚ୍ଛା କରିଥିବେ ଜାଣିବା ପାଇଁ ସାକ୍ଷାତକାର କ'ଣ, ନିଶ୍ଚିତ ସେମାନେ ଉପକୃତ ହୋଇଥିବେ ବୋଲି ମୋର ବିଶ୍ୱାସ। ଅଡ଼ିଓଟି କେମିତି ଲାଗିଲା, କେତେ ବୁଝିଲେ, ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କରିକି ରହୁଛି। ଧନ୍ୟବାଦ।